ଅନୁଗୁଳ ଜିଲ୍ଲା ସାତକୋଶିଆରେ ଥିବା ଏନକ୍ଲୋଜରରୁ ବାଘୁଣୀ ସୁନ୍ଦରୀକୁ ମୁକ୍ତ କରାଗଲା। ତାକୁ ଛଡ଼ାଗଲା ଖୋଲା ଜଙ୍ଗଲରେ। ପିସିସିଏଫ୍ ଏବଂ ଅତିରିକ୍ତ ପିସିସିଏଫ୍ ଏବଂ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରୁ ମୁକ୍ତ କରାଯାଇ ସାତକୋଶିଆର ଘଞ୍ଚ ଜଙ୍ଗଲରେ ଛଡ଼ାଯାଇଛି। ଗତ ଜୁନ୍ 21ରେ ମଧ୍ୟପ୍ରଦେଶର ବ୍ୟାଘ୍ର ପ୍ରକଳ୍ପରୁ ଏକ ବାଘକୁ ଅଣାଯାଇ ସାତକୋଶିଆ ରାୟଗଡ଼ା ରେଞ୍ଜରେ ନିର୍ମିତ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଥିଲା। ପରେ ପରେ ତାକୁ ଜଙ୍ଗଲରେ ଛଡ଼ାଯାଇଥିଲା। ଆଉ ଏହାପରେ ବାଘୁଣୀ ସୁନ୍ଦରୀକୁ ମଧ୍ୟ ଜଙ୍ଗଲରେ ଛଡ଼ାଯାଇଛି। ବାଘଙ୍କ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଥିବା ବେଳେ ସେମାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ ତିନିଟି ପର୍ଯ୍ୟାୟରେ ତିନି ଯୋଡ଼ା ବାଘ ଜଙ୍ଗଲରେ ଛାଡ଼ିବାକୁ ହୋଇଥିଲା ନିଷ୍ପତ୍ତି। ଆଉ ଏ ପ୍ରକଳ୍ପ ଅନୁସାରେ ସାତକୋଶିଆ ଜଙ୍ଗଲରେ ପ୍ରଥମ ଯୋଡ଼ା ବାଘ ବାଘୁଣୀ ଛଡ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ପ୍ରଥମେ ବାଘ ଆଉ ଏବେ ବାଘୁଣୀକୁ ଛଡ଼ାଯାଇଛି, ଅର୍ଥାତ୍ ପ୍ରଥମ ଯୋଡ଼ା ବାଘ ବାଘୁଣୀକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଛି। ତମାମ ଅପଡେଟ୍ କ'ଣ ବର୍ତ୍ତମାନ ସୁଦ୍ଧା?
ହଁ ପୂର୍ବ, ଆପଣ ଯେମିତି କହୁଥିଲେ, ରାଜ୍ୟରେ ମହାବଳ ବାଘ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ମହାବଳର ବଂଶ ବିସ୍ତାର ନିମନ୍ତେ ବନ ବିଭାଗ 2 ବର୍ଷ ପୂର୍ବେ ସ୍ପେଶାଲ ପ୍ରୋଜେକ୍ଟ ତିଆରି କରିବା ପରେ ରାଜ୍ୟ ସରକାରଙ୍କର ସ୍ୱୀକୃତି ପାଇବା ସହ କେନ୍ଦ୍ର ସରକାର ଓ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ଅନୁମୋଦିତ ପରେ ମଧ୍ୟପ୍ରଦେଶ ସରକାରଙ୍କ ସହ ମହାବଳ ସ୍ଥାନାନ୍ତର ନେଇ ଆଲୋଚନା ହେବା ପରେ ତିନୋଟି ପର୍ଯ୍ୟାୟରେ ତିନି ଯୋଡ଼ା ବାଘ ଦେବା ପାଇଁ ମଧ୍ୟପ୍ରଦେଶ ସରକାର ରାଜି ହୋଇଥିଲେ। ସେହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଏକ ଯୋଡ଼ା ବାଘ ଆସିଥିଲା। ପ୍ରଥମେ ଅଣ୍ଡିରା ମହାବଳକୁ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଣାଯାଇଥିବା ବେଳେ ଜୁନ୍ 21 ତାରିଖରେ ଅଣାଯାଇଥିଲା ଏବଂ ଜୁନ୍ 28 ତାରିଖରେ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ବାଘୁଣୀକୁ ଅଣାଯାଇଥିଲା, ଯାହାର ନାମ ଦିଆଯାଇଥିଲା ସୁନ୍ଦରୀ। ଗତ ଜୁଲାଇ 6 ତାରିଖରେ ମହାବଳ ବାଘକୁ, ଅଣ୍ଡିରା ମହାବଳକୁ ଜଙ୍ଗଲ ଛଡ଼ାଯାଇଥିଲା। ଗତକାଲି ଅପରାହ୍ନ 3ଟା 15 ସମୟରେ ଏଇ ସୁନ୍ଦରୀ ବାଘୁଣୀକୁ ଏନକ୍ଲୋଜରୁ ଜଙ୍ଗଲ ଭିତରକୁ ଛଡ଼ାଯାଇଛି, ଯାହାକୁ ନେଇ ବନ ବିଭାଗ ବେଶ ଆଶାବାଦୀ ଅଛି। କାରଣ ମହାବଳ ଯୋଉ ବଂଶ ବିସ୍ତାର ନିମନ୍ତେ ଯୋଉ ପଦକ୍ଷେପ ନିଆଯାଇଛି ତାହା ପୂରଣ ହେବ ବୋଲି ବନ ବିଭାଗର ଅଧିକାରୀମାନେ ଆଶା କରୁଛନ୍ତି। କାଲି ଯେତେବେଳେ ବାଘ ସୁନ୍ଦରୀକୁ ଛଡ଼ାଗଲା, ସେ ସୁସ୍ଥ ଥିବା ଜଣାପଡ଼ିଥିଲା। ଆଉ ତାକୁ ତାପରେ ନଜର ରଖିବା ପାଇଁ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ 24 ଘଣ୍ଟିଆ ତାପରେ ନଜର ରଖିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏନେଇ ଆମକୁ ଆଡିସନାଲ ପିସି ସୁଦର୍ଶନ ପଣ୍ଡା ଆଜି ସୂଚନା ଦେଇଛନ୍ତି। ଏହା ସହିତ ଯାହା କହିବା କଥା ତାଙ୍କର ଯେ ସୁନ୍ଦରୀ ମହାବଳର ସ୍ୱାସ୍ଥ୍ୟ ଠିକ ଅଛି ଏବଂ ସେ ସାତକୋଶିଆର ପରିବେଶ ସହିତ ଖାପ ଖୁଆଇ ପାରିଛି ଏବଂ ତାର ଚାଲିଚଳନ ବ୍ୟବହାରକୁ ଦେଖି ତାକୁ ଛଡ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମରେ ଗତକାଲି ଅପରାହ୍ନରେ ପ୍ରାୟ 3ଟା 15 ମିନିଟରେ ସୁନ୍ଦରୀ ବାଘୁଣୀକୁ ଏନକ୍ଲୋଜର ଜଙ୍ଗଲକୁ ଛଡ଼ାଯାଇଥିଲା। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ, ତମାମ ସୂଚନା ଦେଉଥିଲେ। ଆଗରୁ ବାଘ କାହ୍ନାକୁ ଛଡ଼ାଯାଇଥିବା ବେଳେ ଏବେ ବାଘୁଣୀ ସୁନ୍ଦରୀକୁ ଛଡ଼ାଯାଇଛି ସାତକୋଶିଆ ଜଙ୍ଗଲରେ। ଯେଉଁଭଳି ଭାବେ ଯୋଜନା କରିଛି ବିଭାଗ ଯେ ସାତକୋଶିଆ ଜଙ୍ଗଲରେ ତିନିଟି ପର୍ଯ୍ୟାୟରେ ତିନି ଯୋଡ଼ା ବାଘଙ୍କୁ ଛଡ଼ାଯିବ, ଅର୍ଥାତ୍ ବାଘ ବାଘୁଣୀଙ୍କୁ ଛଡ଼ାଯିବ ଏବଂ ସାତକୋଶିଆରେ ବାଘ ବଂଶର ବୃଦ୍ଧି କରାଯିବ ବା ବାଘ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଥିବା ବେଳେ ସେମାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ ତିନିଟି ପର୍ଯ୍ୟାୟରେ ତିନି ଯୋଡ଼ା ବାଘ ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି।